ପୋଇ ଘାଣ୍ଟ ଆମ ଓଡ଼ିଶାର ଏକ ପାରମ୍ପରିକ ରେସିପି। ଆପଣମାନେ ପୋଇ ତରକାରୀ ବହୁତ ଉପାୟରେ କରୁଥିବେ। ଆଜି ମୁଁ କେମିତି କ'ଣ କରିଛି, ଆପଣମାନଙ୍କ ସହିତ ସେୟାର କରିଛି। ଭିଡ଼ିଓଟି ପ୍ଲିଜ୍ ପୁରା ଦେଖନ୍ତୁ। ଏଇସବୁ ପରିବାକୁ ନେଇକି ଆଜି ଆମେ ଏଇ ପୋଇ ଘାଣ୍ଟକୁ କରିବା, କିଛିଟା ଘରୋଇ ମସଲା ଦେଇକି, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଆଉ ଗୋଟେ ସିକ୍ରେଟ୍ ଜିନିଷ ବି ଏଇଠି ଦେବା, ସେଇଥିପାଇଁ ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଆଉ ଏଇ ଉପାୟରେ ଏଇ ପୋଇକୁ ଗୋଟିଏ ଥର କରନ୍ତୁ। ବହୁତ ସିମ୍ପଲ୍ ଉପାୟରେ କରିବା। ଭାତ, ରୁଟି, ପିଠା, ପରଟା ଯାହା ସହିତ ବି ଖାଇବେ, ବହୁତ ବଢ଼ିଆ ଲାଗିବ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ନିଶ୍ଚିତ ଭାବରେ ଫଲୋ କରିନେବେ। ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଜୁଲିସ୍ କିଚେନ୍କୁ। ତାହେଲେ ଷ୍ଟାର୍ଟ କରିବା। ଏଇଠି ଉପାୟରେ ପୋଇକୁ କରିବା ପାଇଁ ପ୍ରଥମେ ଆମେ କ'ଣ କ'ଣ ପରିବା ନେଇଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି ମୁଁ ପୋଇ ନେଇଛି 2ରୁ 3 ଖଣ୍ଡ, ଆଉ 4-5ଟା ଖଣ୍ଡେ ଲୁମା ଛୁଇଁ ନେଲି, ଖଣ୍ଡେ ବୋଇତାଳୁ ନେଲି, ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁ, ଆଉ 4ଟା ଖଣ୍ଡେ ପୋଟଳ, 4-5ଟା ସାରୁ, ଆଉ ନେଲି ଗୋଟେ ବଡ଼ ସାଇଜ୍ର ବାଇଗଣ, ଆଉ ଗୋଟେ ଜହ୍ନି ନେଇଛି। ଏଇ ପରିବା ସବୁ ଭିତରୁ ଆପଣମାନଙ୍କୁ ଯେଉଁଟା ପସନ୍ଦ ସେଇଟା କରିବେ, ନହେଲେ ତ ସ୍କିପ୍ କରିଦେବେ। କିନ୍ତୁ ବୋଇତାଳୁ ଆଉ ସାରୁକୁ ସ୍କିପ୍ କରିବେନି, ଖାଇବା ପାଇଁ ଟେଷ୍ଟ ଲାଗିବନି। ଆଉ ଏଇଠି ସବୁ ପରିବାକୁ ମୁଁ ନେଇଗଲି, ଆଉ ଗୋଟା ଧୋଇକି ତାକୁ ଭଲ ଭାବରେ ଆମେ ଧୋଇକି କାଟିକି ନେଇ ଆସିବା। ଆଉ ଏଠି ସବୁ ପରିବାକୁ ଦେଖନ୍ତୁ, ମୁଁ କାଟି ଦେଇଛି, ଆଉ ସବୁ ବଡ଼ ବଡ଼ ଖଣ୍ଡରେ କାଟିଛି। ଆଳୁକୁ ଏମିତି ଲମ୍ବା ଖଣ୍ଡରେ କାଟିଛି, ବାଇଗଣକୁ ଆମେ କାଟିକି ପାଣିରେ ରଖିବା, ଆଉ ସାରୁକୁ ବି କାଟିକି ଆମେ ସାଇଡ଼୍ରେ ରଖିବା। ଆଉ ଏବେ ପରିବାକୁ ସବୁ ଏମିତି କାଟି ସାରିଲା ପରେ କ'ଣ କରିବା ନା, ତା ପାଇଁ ପ୍ରଥମେ ମସଲାଟା କରିଦେବା। ଏଇଠି ଗୋଟେ ରସୁଣକୁ ମାନେ ପୁରା ପାଖୁଡ଼ାକୁ ସବୁ ଛଡ଼େଇକି ମୁଁ ନେଇଗଲି, ଆଉ 3-4 ଇଞ୍ଚ ଅଦାକୁ ମୁଁ ଏଇଠି ଚୋପା ଛଡ଼େଇକି କାଟିକି ଧୋଇକି ନେଇ ଆସିଛି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ବି ଆମେ ଏମିତି ଦର ଦର ଖଣ୍ଡ କାଟିଦେବା, ଆଉ ଗୋଟେ ଛୋଟ ଚାମଚ ଆମେ ଗୋଟା ଧନିଆ ଦେବା। ଏତିକି ଦେଇସାରିକି ଆମେ ପୁରା ସିମ୍ପଲ୍ ଉପାୟରେ ବନେଇବା, କିନ୍ତୁ ଖାଇବା ପାଇଁ ସତରେ ବହୁତ ଟେଷ୍ଟ ଲାଗୁଥିଲା। ଆଉ ଦେଖନ୍ତୁ, ଏଇଠି ଚିକଣ କରିକି ବାଟିକି ଆଣିବାନି, ଟିକେ ଦରଦରା ରଖିକି ଆମେ ବାଟିକି ଏଠି ନେଇ ଆସିବା। ଆଉ ତା ଛଡ଼ା ଏଇଠି ମୁଁ ଗୋଟେ 2ଟା ଛୋଟ ସାଇଜ୍ର ଟମାଟୋକୁ ମୁଁ ଏଇଠି ପୁରା ଚୁନ ଚୁନ କାଟିଛି, ନହେଲେ ବଡ଼ ସାଇଜ୍ର ଗୋଟେ ହେଲେ ନେଇଯିବେ। ଆଉ ଗୋଟେ ଜିନିଷ ଏଇଠି ନେବା, ଏଇଠି ଗୋଟେ ଏମିତି ଗିନା ନେବା, ଆଉ ହାଫ୍ କପ୍ର ଦେବା ବେସନ, ଅଳ୍ପ ଟିକେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଆମେ ଏଠି ଅଧା କପ୍ ପାଣିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ପ୍ରଥମେ ଗୋଟେ ବହଳିଆ ବ୍ୟାଟର ଏଠି ଗୋଳେଇବା। ଆଉ ଧ୍ୟାନ ରଖିବେ ଯେମିତିକି ଲମ୍ସ ନ ରୁହେ ବେସନରେ। ଏଇଠି ଦେଖନ୍ତୁ, କିଛି ବି ନାହିଁ, ଖାଲି ଜଷ୍ଟ ବେସନ, ଲୁଣ ଆଉ ହଳଦୀ ଏତିକି ଦେଇକି ଆମେ ଭଲ ଭାବରେ ତାକୁ ଗୋଳେଇକି ଗୋଟେ ବହଳିଆ ବ୍ୟାଟର ଏମିତି କରିବା। ଦେଖିପାରୁଥିବେ କେତେ ବହଳିଆ ହେଇଛି। ଏଇଠି ଗୋଳେଇ ସାରିଲା ପରେ କ'ଣ କରିବା ନା, ଗୋଟେ କଡ଼େଇ ବସିକି ଏମିତି ସୋରିଷ ତେଲ ଦେବା। ଆପଣମାନେ ଚାହିଁଲେ ଏଇଠି ରିଫାଇନ୍ ତେଲ ଦେଇପାରିବେ। ସୋରିଷ ତେଲ ଦେଇସାରିକି ଗରମ ହେଇସାରିଲା ପରେ ଯେମିତି ଦେଖାଉଛି ମୁଁ, ଛୋଟ ଛୋଟ ଏମିତି ଚାମଚ ସାହାଯ୍ୟରେ ବରା ତିଆରି କରିବା। ଆପଣମାନେ ହାତରେ କରିପାରିବେ, ମୁଁ ଯେମିତି କରୁଛି ଏମିତି ଟିକେ ଛୋଟ ଛୋଟ ଆଉ ଟିକେ ଲମ୍ବା ଲମ୍ବା ସାଇଜ୍ର ଆମେ ଏଇଠି ସବୁଯାକ ବରାକୁ ଆଡ଼୍ କରିବା। ଆଡ଼୍ କରିକି ଆମେ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ତାକୁ ବରାକୁ ଏଇଠି ଫ୍ରାଏ କରିବା। ଆଉ ଫ୍ଲେମ୍କୁ ହାଇ କରିଦେବେନି, ଭିତରୁ ସିଝିବନି, ଉପରୁ ସିଝିଯିବ। ଆଉ ଦେଖିବେ ଯେମିତିକି ବିଲକୁଲ ବି ନ ପଡ଼େ। ଏପଟ ସେପଟ କରିକି ସବୁ ବରା ଗୁଡ଼ିକୁ ଆମେ ଫ୍ରାଏ କରିଦେବା। ଆଉ ଫ୍ରାଏ କରିସାରିଲା ପରେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଠି ଦେଖନ୍ତୁ, ବରା ପାଖାପାଖି ହେଇ ଆସିଲାଣି। ଆଉ ଏବେ ଏଠି ଏମିତି ଟିକେ ଲାଲ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଆଉ ଫ୍ରାଏ କରିସାରିକି ଏମିତି ଗୋଟେ ଚଟୁ ସାହାଯ୍ୟରେ ଆମେ ବରାକୁ ସବୁ ବାହାର କରିଦେବା। ଏଇଠି ଗୋଟେ ପ୍ଲେଟ୍କୁ ମୁଁ ବାହାର କରିନେଇଗଲି। ଆଉ ସେଇ ତେଲରେ କ'ଣ କରିବା ନା, ଆଳୁ ଆଉ ସାରୁକୁ ଭାଜିଦେବା। ଅନ୍ୟ ସବୁ ପରିବା ଭାଜିବା କିଛି ଦରକାର ନାହିଁ, ପରିବା ନ ଭାଜିଲେ ବି ଚଳିବ, କିନ୍ତୁ ଆଳୁ ଆଉ ସାରୁକୁ ଟିକେ ଭାଜିଦେବେ। ଏଇଠି ଆଳୁ ଆଉ ସାରୁକୁ ଏମିତି ଭଲ ଭାବରେ ଏପଟ ସେପଟ କରିକି ଭାଜି ସାରିଲା ପରେ ଆମେ ତାକୁ ବି ଗୋଟେ ପ୍ଲେଟ୍କୁ ଏମିତି ବାହାର କରି ନେଇଯିବା। ଆଉ ମୁଁ ଏକାଥରେ ତେଲ ଦେଇଥିଲି, ଯଦି ତେଲ କମିଯିବ ଆଉ ଟିକେ ତାଙ୍କ ତେଲ ଦେଇଦେବେ। ଏଇଠି ଦେଖନ୍ତୁ, ସବୁ ଯାକ ବାହାର କରିଦେଲି। ଆଉ ସେଇ ତେଲରେ 2 ଛୋଟ ଚାମଚ ପଞ୍ଚ ଫୁଟଣ, ଗୋଟେ ଛୋଟ ଚାମଚ ଜିରା ଦେବା। ଆଉ ଟିକେ ଫୁଟିଗଲେ ଯେଉଁ ମସଲା କରିକି ରଖିଛନ୍ତି ତାକୁ ଦେବା। ଏବେ ମସଲାକୁ ଆମେ ଭଲ ଭାବେ କଷିବା। ଏଠି ଫ୍ଲେମ୍ଟା ମିଡ଼ିୟମ୍ ଟୁ ଲୋ ଥିଲା। ଆଉ ମସଲା ଏମିତି ଟିକେ କଷି ହେଇ ଆଇଲେ କ'ଣ କରିବା ନା, ଟମାଟୋକୁ ଆଡ଼୍ କରିଦେବା। ଆଉ ଟମାଟୋ ଆଡ଼୍ କରିସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଆଳୁରେ ବି ଆମେ ଲୁଣ ଦେଇନାହାନ୍ତି। ଆଉ କିଛି ଗୁଣ୍ଡ ମସଲା ଦେବା। ହାଫ୍ ଚାମଚ ପାଖାପାଖି ଆମେ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ପାଖାପାଖି ଆମେ କାଶ୍ମୀରୀ ଲଙ୍କା ଗୁଣ୍ଡ, ଆଉ ହାଫ୍ ଛୋଟ ଚାମଚ ଆମେ ଜିରା ଗୁଣ୍ଡ, ଆଉ ଗୋଟେ ଛୋଟ ଚାମଚ ଆମେ ଏଠି କାଶ୍ମୀରୀ ଆମେ ଏଠି କିଚେନ୍ କିଙ୍ଗ ମସଲା ଆଡ଼୍ କରିବା। ଆଉ ମସଲାକୁ ଭଲ ଭାବେ କଷିବା। ଯଦି ଟିକେ ଲାଗିଯାଉଥିବ, ପାଣି ଟିକେ ଟିକେ ଆଡ଼୍ କରିକି କଷୁଥିବେ। ଆଉ ମୁଁ ଏଠି ଅଳ୍ପ ଟିକେ ନାକୁ ପାଣି ଦେଇକି କ'ଣ କଲି ନା, ଆଉ ଟିକେ ଚଲେଇଦେବା। ଆଉ ତାକୁ 2 ମିନିଟ୍ ପାଇଁ ପୁରା ଲୋ ଫ୍ଲେମ୍ରେ ଘୋଡ଼େଇ ଦେବା। ଏଇଠି ଦେଖନ୍ତୁ, ତେଲ ଛାଡ଼ି ଆସିଲାଣି। ଆଉ ଟିକେ ଆମେ ଭଲ ଭାବେ କଷିବା। ଆଉ ଏଇଠି ମସଲା ଆମର ପୁରା ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ ମସଲାକୁ କଷିବା। ଦେଖନ୍ତୁ, ମସଲା ଭଲ ଭାବେ ହେଇଗଲାଣି। ଏବେ କ'ଣ କରିବା ନା, ଅଧା ଗିନା ଖଣ୍ଡେ ପାଣି ଆଡ଼୍ କରିବା। ଆଉ ପାଣି ଆଡ଼୍ କରିସାରିଲା ପରେ ଆମେ ଏଇଠି ଆଉ ଟିକେ ଚଲେଇଦେବା ଆଉ ଫୁଟିବା ପାଇଁ ଛାଡ଼ିଦେବା। ଏଠି ହେଇଗଲାଣି ମସଲା। ଏଇଠି କ'ଣ କରିବା ନା, ଗୋଟେ ଛୋଟ ଚାମଚ ସୋରିଷ ବଟା ଦେବା। ବେଶୀ ସୋରିଷ ବଟା ନି, ଗୋଟେ ଛୋଟ ଚାମଚ ମାତ୍ର ସୋରିଷ ବଟା ଦେବା। ଆଉ ସବୁ ଯାକ ପରିବାକୁ ଆମେ ଏଇଠି ପକାଇଦେବା। ଆଳୁ, ସାରୁ ଆଉ ଯେଉଁ ରଖିଥିଲେ ଆମେ ପରିବା ସବୁ କାଟିକିନା, ତାକୁ ବି ସବୁ ପକାଇଦେବା। ଆଉ ସବୁ ପରିବାକୁ ପକାଇ ସାରିଲା ପରେ ଆମେ ଏପଟ ସପଟ କରିକି ଚଲେଇକି ପୁରାପୁରି ଭଲ ଭାବେ ମିଶାଇଦେବା। ଏଇଠି ମୁଁ ଫ୍ଲେମ୍କୁ ଟିକେ ନାକୁ ହାଇ କରିଦେଇଛି। ଆଉ ଫୁଟିବା ପର୍ଯ୍ୟନ୍ତ, ଟିକେ ଫୁଟିଗଲେ ଫ୍ଲେମ୍କୁ ପୁରା ଲୋ କରିଦେଇକି ଆମେ ସେତିକି ପର୍ଯ୍ୟନ୍ତ ଘୋଡ଼େଇବା, ଯେତିକି ପର୍ଯ୍ୟନ୍ତ ଆମର ଭଲ ଭାବରେ ପରିବା ସବୁ ନ ସିଝି ଯାଇଛି। ଏଇଠି ଦେଖନ୍ତୁ, ଘୋଡ଼େଇ ଦେଇକି ମୁଁ ଲୋ ଫ୍ଲେମ୍ରେ ପରିବାକୁ ପାଖାପାଖି 10 ମିନିଟ୍ ପାଖାପାଖି ମୁଁ ଘୋଡ଼େଇଥିଲି। ଦର ସିଝା ହେଇ ଆସିଲାଣି। ଆଉ ଟିକେ ଆମେ ଚଲେଇଦେବା। ମଝିରେ ମଝିରେ ଯଦି ଲାଗିଯାଉଥିବ, ଟିକେ ଚଲେଇ ଦେଉଥିବ। ଏଠି ଦେଖନ୍ତୁ, ଆଳୁ ବି ଆମର ପାଖାପାଖି ପୁରା ହେଇଆଇଲାଣି। ଆଳୁ ହେଇଛି ମାନେ ଅନ୍ୟ ପରିବା ବି ପାଖାପାଖି ହେଇଯିବଣି। ଏଇଟା ଆଉ ଟିକେ ନାକୁ ପାଣି ମୁଁ ଆଡ଼୍ କରିଥିଲି ଗୋଟେ ଗିନା। ଆଉ ଯେଉଁ ବରା କରିକି ରଖିଥିଲେ ନା, ତାକୁ ଏଇଠି ପକାଇଦେବା। ପକାଇ ସାରିଲା ପରେ ଆମେ ଆଉ ଥରେ ଭଲ ଭାବେ ଚଲେଇ ଦେଇକି ଆଉ 5 ମିନିଟ୍ ପାଇଁ ଘୋଡ଼େଇଦେବା। ବରାଟା ଆମର ପାଣିକୁ ଟିକେ ଟାଣି ନେବ, ଆଉ ଯେତିକି ଦର ସିଝା ନ ହେଇଛି ବି ଭଲ ଭାବରେ ଆମର ସିଝିଯିବ। ଏବେ ଶେଷରେ ଧନିଆ ପତ୍ର ଆଡ଼୍ କରିବା। ଧନିଆ ପତ୍ର ଆଡ଼୍ କରିସାରିଲା ପରେ ଆଉ ଥରେ ଆମେ ଭଲ ଭାବେ ଏଠି ଚଲେଇଦେବା। ଭଲ ଭାବେ ଏଠି ଦେଖନ୍ତୁ, ମୁଁ ଆଳୁ ବି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ଭଲ ଭାବରେ ପରିବା ସବୁ ସିଝିଛି। ଏମିତି ଭଲ ଭାବରେ ସିଝେଇବେ। ଟିକେ ପରିବାଟା ଅଧିକ ସିଝିଗଲେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ ଘାଣ୍ଟଟା। ଏଇଠି ଦେଖନ୍ତୁ, ଘାଣ୍ଟ ଆମର ରେଡ଼ି ହେଇଗଲା। ପୁରା ସିମ୍ପଲ୍ ଉପାୟରେ ବହୁତ ବହୁତ କମ୍ ସମୟରେ ଘାଣ୍ଟ ହେଇଯାଇଛି। ମାନେ 10-15 ମିନିଟ୍ ଯାହା କଲେ ସିଝିବାକୁ ଲାଗିବ। ଆଉ ଘରୋଇ ମସଲା ଦେଇକି କରିଥିଲେ ଆମେ ଆଜି ଏଇ ଘାଣ୍ଟକୁ। ଆଉ ଭାତ, ରୁଟି, ପିଠା ଯାହା ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ଏଇ ଉପାୟରେ ଗୋଟିଏ ଥର ଏଇଭଳି ପୋଇ ଘାଣ୍ଟକୁ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିକି ଯିବେ। ଆଉ ଗୋଟେ ରେସିପି ସହିତ ପୁଣି ଆସିବି। ଆଜି ପାଇଁ ରହୁଛି, ଧନ୍ୟବାଦ।